ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ବେଳେ ଗୁଣ୍ଡାଗର୍ଦ୍ଦି। ସାରା ରାଜ୍ୟରେ ପଥରମାଡ଼, ହିଂସା, ଅଗ୍ନିକାଣ୍ଡ ଭଳି ଘଟଣା ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ନିଯୁକ୍ତି ପରେ ବି ହିଂସା ଘଟିଛି। ଶନିବାର ସକାଳୁ 7ଟାରୁ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇଥିଲା। ଦକ୍ଷିଣରୁ ଉତ୍ତର ବଙ୍ଗଳା ଯାଏ ସବୁ ସ୍ଥାନରେ ହିଂସା ହେବାର ଖବର ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଭୋଟ ସମୟରେ ହିଂସା ଘଟଣାରେ ଏପର୍ଯ୍ୟନ୍ତ 18 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ମତଦାନ ହେବାର କିଛି ଘଣ୍ଟା ପୂର୍ବରୁ 3 ଜଣ ଟିଏମ୍ସି କାର୍ଯ୍ୟକର୍ତ୍ତାଙ୍କ ମୃତ୍ୟୁ ହୋଇଛି। ଏମାନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେହିପରି ବିରୋଧୀ ଗୋଷ୍ଠୀ ସେମାନଙ୍କ ଉପରକୁ ଆକ୍ରମଣ କରିଥିବା କଂଗ୍ରେସ ଓ ସିପିଆଇ ଅଭିଯୋଗ କରିଛି। ହିଂସା ଯୋଗୁଁ ମୁର୍ଶିଦାବାଦ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ମୃତକଙ୍କ ମଧ୍ୟରେ ତୃଣମୂଳ କଂଗ୍ରେସର 5 ଜଣ ସଦସ୍ୟ, ବିଜେପି ଓ ସିପିଆଇ କଂଗ୍ରେସର ଜଣେ ଲେଖାଏଁ ସଦସ୍ୟ, ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସମର୍ଥକ ରହିଛନ୍ତି। ଏହାଛଡ଼ା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସଂଘର୍ଷ ଘଟି ବିଭିନ୍ନ ରାଜନୈତିକ ଦଳର କର୍ମୀ ଆହତ ହୋଇଛନ୍ତି। ଅନେକ ସ୍ଥାନରେ ବାଲେଟ୍ ବକ୍ସ ନଷ୍ଟ କରାଯାଇଛି। ମତଦାନ କେନ୍ଦ୍ର ଆଗରେ ପୋଲିସର ଲାଠିଚାର୍ଜ। ଭୋଟରକୁ ପୋଲିସ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ବିଜେପି ପ୍ରାର୍ଥୀଙ୍କୁ ମାଡ଼ ମାରିଥିବା ଅଭିଯୋଗ। ପଶ୍ଚିମବଙ୍ଗ ପଟାସପୁର ଖାଡ଼ ପଞ୍ଚାୟତ ରତନପୁର ବୁଥରେ ଘଟିଛି ଏଭଳି ଘଟଣା। ବୁଥରୁ ବାଲେଟ୍ ବକ୍ସ ଚୋରି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଟିଏମ୍ସି କର୍ମୀ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛି ବିଜେପି। ସକାଳୁ ମତଦାନ ଆରମ୍ଭରୁ ଟିଏମ୍ସି କର୍ମୀମାନେ ଗଣ୍ଡଗୋଳ ଆରମ୍ଭ କରିଥିଲେ। ବୁଥ ଦଖଲ ଉଦ୍ୟମ କରିବା ନେଇ ସେଠାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପଟାସପୁର ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲାଠିଚାର୍ଜ ଆରମ୍ଭ କରିଥିଲା। ନିର୍ବାଚନୀ ଉତ୍ତେଜନା ପରେ ପୋଡ଼ିଦେଲେ ବାଲାଟ ବକ୍ସ। ପଶ୍ଚିମବଙ୍ଗ କୁଚବିହାର ଜିଲ୍ଲାରେ ଥିବା ଏକ ମତଦାନ କେନ୍ଦ୍ରରେ ଉତ୍ତେଜନା ପରେ ବାଲାଟ ବକ୍ସରେ ନିଆଁ ଲଗାଇଥିଲେ ଦୁର୍ବୃତ୍ତ। କୁଚବିହାର, ମୁର୍ଶିଦାବାଦ, ନଦିଆ, ପୂର୍ବ ବର୍ଦ୍ଧମାନ, ମାଲଦା, ଦକ୍ଷିଣ ପ୍ରାଗନା ସହ ଅନେକ ସ୍ଥାନରେ ହତ୍ୟା, ବୋମାମାଡ଼, ଗୁଳି ଘଟଣା ସାମ୍ନାକୁ ଆସିଛି। ହିଂସା ପାଇଁ ତୃଣମୂଳ କଂଗ୍ରେସ, ବିଜେପି ପରସ୍ପରକୁ ଦାୟୀ କରିଛନ୍ତି। ସେପଟେ ସାରା ରାଜ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ହିଂସାକାଣ୍ଡରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଭେଟିଲେ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଦକ୍ଷିଣ ବଙ୍ଗଳାର ବର୍ସାତ ମେଡିକାଲରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି। ଏହାପରେ ଅତି ସମ୍ବେଦନଶୀଳ ବୁଥ୍ ପରିଦର୍ଶନ କରିଥିଲେ ରାଜ୍ୟପାଳ। ନିର୍ବାଚନ ଦିନ ପଶ୍ଚିମବଙ୍ଗରେ ବ୍ୟାପକ ହିଂସାକାଣ୍ଡ ଚାଲିଥିବା ବେଳେ ରକ୍ତପାତ ବନ୍ଦ କରିବା ଲାଗି ରାଜ୍ୟପାଳ ସିଭି ଆନନ୍ଦ ବୋଷ ଲୋକଙ୍କୁ ଓ ରାଜନୈତିକ ଦଳମାନଙ୍କୁ ଅନୁରୋଧ କରିଛନ୍ତି। ମୁର୍ଶିଦାବାଦର ବେଲଦାନଗାଠାରେ କଂଗ୍ରେସ ଓ ତୃଣମୂଳ କଂଗ୍ରେସ ମଧ୍ୟରେ ସଂଘର୍ଷର ଶାସକ ଦଳର କର୍ମୀ ବାବର ଅଲିଙ୍କ ମୃତ୍ୟୁ ଘଟିଛି। ହିଂସା ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗୁଳି ବାଜିବା ପରେ କଂଗ୍ରେସ କର୍ମୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କୁଚବିହାରରେ ଏକ ମତଦାନ କେନ୍ଦ୍ରକୁ ଭଙ୍ଗାରୁଜା କରାଯାଇଛି ଏବଂ ମତଦାନ ଆରମ୍ଭ ହେବା ମାତ୍ରେ ବାଲେଟ୍ କାଗଜପତ୍ର ଲୁଟ୍ ହୋଇଛି। ହିଂସା ଭିତରେ ପଶ୍ଚିମବଙ୍ଗରେ ଜାରି ରହିଛି ମତଦାନ। ହେଲେ ନନ୍ଦୀଗ୍ରାମର ପୂର୍ବ ମେଦିନୀପୁର ପଞ୍ଚାୟତବାସୀ ଭୋଟ ବର୍ଜନ କରିଛନ୍ତି। ଦୀର୍ଘଦିନର ଦାବି ପୂରଣ ନ ହେବା କାରଣରୁ ଭୋଟ ବର୍ଜନ କରିବା ସହ ମତଦାନ କେନ୍ଦ୍ର ଆଗରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷା ଫଳରେ ଚାରିଆଡ଼ ଜଳମଗ୍ନ। ରାସ୍ତାରେ ଗାଡ଼ିଗୁଡ଼ିକ ରଖାଯାଇଥିବା ବେଳେ ପାଣିରେ ବୁଡ଼ିଯାଇଛି। ଲୋକେ ଆଣ୍ଠୁଏ ଉଚ୍ଚ ପାଣିରେ ପଶି ଯାଆସ କରୁଛନ୍ତି। ଶନିବାର ଓ ରବିବାର ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଲଗାଣ ବର୍ଷା ଫଳରେ ଦିଲ୍ଲୀ ଏନ୍ସିଆର୍ରେ ଟ୍ରାଫିକ୍ ଜାମ୍। ରାଜରାସ୍ତାରେ ଗାଡ଼ିଗୁଡ଼ିକ ଦୀର୍ଘ ସମୟ ଧରି ଲମ୍ବା ଲାଇନ୍ରେ ଅଟକି ରହିଥିବା ଦେଖିବାକୁ ମିଳିଛି। ମୌସୁମୀ ଯୋଗୁଁ କେରଳରେ ଜାରି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ରାଜ୍ୟରେ ଆଣିଛି ବନ୍ୟା। ଏଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକେ ବିସ୍ଥାପିତ ହୋଇଛନ୍ତି। ରାସ୍ତାଘାଟ, ଘରଦ୍ୱାର ସବୁ ବନ୍ୟା ପାଣିରେ ବୁଡ଼ି ରହିଛି। ତେଲେଙ୍ଗାନା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାଗପୁର ବିଜୟୱାଡା କରିଡରର ପ୍ରମୁଖ ବିଭାଗ ସମେତ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେଠାରେ ଏକ ସାଧାରଣ ସଭାରେ ମୋଦି କେନ୍ଦ୍ର ସରକାରଙ୍କ ବିକାଶମୂଳକ ଯୋଜନା ବଖାଣିବା ସହ ତେଲେଙ୍ଗାନା ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ଆଜି ତେଲେଙ୍ଗାନା ଗସ୍ତରେ ଆସିଥିବା ବେଳେ ସେଠାରେ ରୋଡ୍ ଶୋ କରିଛନ୍ତି। ରାସ୍ତାରେ ଯିବାବେଳେ ଦୁଇ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ମୋଦିଙ୍କ ଝଲକ ପାଇବା ପାଇଁ ଲୋକେ ବେଶ ଉତ୍ସାହ ଥିଲେ। ରୋଡ୍ ଶୋ ବେଳେ ମୋଦି ମୋଦି ନାରା ଲଗାଇଥିଲେ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ମଧ୍ୟ ହାତ ହଲାଇ ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଲେଙ୍ଗାନା ଗସ୍ତରେ ଯାଇଥିବା ବେଳେ ଭଦ୍ରକାଳୀ ମନ୍ଦିର ପରିଦର୍ଶନ କରିଛନ୍ତି। ଶନିବାର ମୋଦି ତେଲେଙ୍ଗାନାରେ ପହଞ୍ଚିବା ପରେ ପ୍ରଥମେ ବାରଗଲ ସ୍ଥିତ ଭଦ୍ରକାଳୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ସେଠାରେ ସେ ଗାଈକୁ ଖୁଆଇ ଦେଉଥିବାର ଦେଖିବାକୁ ମିଳିଛି। 900 ଲିଟର ମଦ ଉପରେ ଚଢ଼ିଲା ବୁଲଡୋଜର। ଉତ୍ତରପ୍ରଦେଶ ଗାଜିଆବାଦ ଅବକାରୀ ବିଭାଗ ପକ୍ଷରୁ ଏ ବେଆଇନ ମଦକୁ ନଷ୍ଟ କରାଯାଇଛି। ଅଞ୍ଚଳରେ ଦିନକୁ ଦିନ ମଦ କାରବାର ବୃଦ୍ଧି ପାଉଥିବା ବେଳେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ନଷ୍ଟ ହୋଇଥିବା ମଦର ମୂଲ୍ୟ 19 କୋଟିରୁ ଅଧିକ ହେବ।
ମୋଦି ସାଙ୍ଗିଆ ମାମଲାରେ ଦୋଷୀ ସାବ୍ୟସ୍ତ ହେବା, ସାଂସଦ ପଦ ହରାଇବା ପରେ ନୂଆ ଅବତାରରେ ଦେଖିବାକୁ ମିଳିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। କେତେବେଳେ ଟ୍ରକ୍ ଚଳାଇ ତ ଆଉ କେତେବେଳେ ଟ୍ରାକ୍ଟର ଚଳାଇ ବାର୍ତ୍ତା ଦେବାକୁ ଉଦ୍ୟମ ଜାରି ରଖିଛନ୍ତି। ଏବେ ଚାଷ ଜମିରେ ଚାଷୀଙ୍କ ସହ ମିଶି ତଳି ରୋଇଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଜିଲ୍ଲାରୁ ସିମଲା ଅଭିମୁଖେ ଯାଉଥିଲେ। ହରିୟାଣାର ସୋନିପଥ ଦେଇ ଯାଉଥିବା ବେଳେ ରାସ୍ତା ପାର୍ଶ୍ୱରେ ଦେଖିବାକୁ ପାଇଥିଲେ ଚାଷୀ ବିଲରେ ତଳି ରୋଉଛନ୍ତି। ଏହାପରେ ନିଜ କାର ଅଟକାଇ ଜମିକୁ ଯାଇ ଚାଷୀଙ୍କୁ ଚାଷ କାମରେ ସହଯୋଗ କରିବା ସହିତ ତାଙ୍କ ସହ କଥା ହୋଇଥିଲେ ରାହୁଲ। ରାହୁଲଙ୍କ ଆବେଦନ ଖାରଜ ପରେ କୋର୍ଟଙ୍କ ରାୟକୁ ନେଇ କଂଗ୍ରେସର ପ୍ରତିବାଦ। ଛତିଶଗଡ଼ ରାୟପୁରରେ ବିରୋଧ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ମୋଦି ସାଙ୍ଗିଆ ମାମଲାରେ ରାହୁଲ ଗାନ୍ଧୀଙ୍କ ସୁରଟ କୋର୍ଟଙ୍କ ରାୟର ପୁନଃ ବିଚାର ଆବେଦନକୁ ଖାରଜ କରିଛନ୍ତି ଗୁଜରାଟ ହାଇକୋର୍ଟ। କୋର୍ଟଙ୍କ ଏହି ଆଦେଶ ପରେ ଚାରିଆଡ଼େ କଂଗ୍ରେସ କର୍ମୀ ଏହାକୁ ବିରୋଧ କରିଛନ୍ତି। ସେହିପରି କେରଳରେ ବି କଂଗ୍ରେସ କର୍ମୀ ଜୋରଦାର ବିରୋଧ କରିଛନ୍ତି। ଥିରୁଅନନ୍ତପୁରମ କଂଗ୍ରେସ ଅଫିସ ବାହାରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି ପନିପରିବା ଦର। ବିହାର ପାଟନାରେ ପରିବା ଦର ଏବେ ଆକାଶଛୁଆଁ। 100 ଟଙ୍କା ତଳକୁ ପରିବା ମିଳିବା ପ୍ରାୟ ଅସମ୍ଭବ ହୋଇପଡ଼ିଲାଣି। ଏପରିକି ଅନେକ ପରିବା ଦର 200 ଟଙ୍କା ଉପରେ ମଧ୍ୟ ବିକ୍ରି ହେଉଛି। ସପ୍ତାହ ହେବ ପରିବା ଦର ଉପରମୁହାଁ ହୋଇ ରହିଛି, ଯାହାକୁ ନେଇ ହନ୍ତସନ୍ତ ଗ୍ରାହକ। ଅନ୍ତିମ ରାସାୟନିକ ଅସ୍ତ୍ରାଗାରକୁ ନଷ୍ଟ କଲେ ଆମେରିକା। କେଣ୍ଟୁକିର ପୂର୍ବାଞ୍ଚଳ ଅନ୍ତର୍ଗତ ସାମରିକ ୟୁନିଟ୍ରେ ଥିବା ନିଜର ଶେଷ ରାସାୟନିକ ଅସ୍ତ୍ରଶସ୍ତ୍ର ଆମେରିକା ଧ୍ୱଂସ କରିଦେଇଥିବା ନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି, ଯାହାକୁ ନେଇ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଅସ୍ତ୍ରଶସ୍ତ୍ର ସବୁ ପ୍ରଥମ ବିଶ୍ୱଯୁଦ୍ଧ ସମୟରୁ ଗଚ୍ଛିତ ଥିଲା। କେଣ୍ଟୁକିରେ ଥିବା ବୁଲଗ୍ରାସ୍ ଆର୍ମି ଡିପୋରେ ଥିବା ମାରାତ୍ମକ ବିଷାକ୍ତ ପଦାର୍ଥ ଭର୍ତ୍ତି ରକେଟ୍ ସବୁ ଧ୍ୱଂସ କରିଦିଆଯାଇଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ରିଲିଜ୍ ହୋଇଥିବା ବିବୃତ୍ତିରେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଗଚ୍ଛିତ ଥିବା ରାସାୟନିକ ଅସ୍ତ୍ରଶସ୍ତ୍ର ସବୁକୁ ମୂଳପୋଛ କରିବା ପାଇଁ ଆମେରିକା 30 ବର୍ଷରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିଆସୁଥିଲା। ଏବେ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ସଫଳତାର ସହ ନଷ୍ଟ କରିଦିଆଯାଇଛି।